ହେଲେ ତତେ ଛାଡ଼ି ମୁଁ କୁଆଡ଼େ ଯିବିନି ରେ। ଏଇଠି ରହିବି, କିଛି ନହେଲେ ଏଇଠି ରହିଲେ ନିତି ସଞ୍ଜ ସକାଳେ ମୋ ପୁଅକୁ ତ ଟିକେ ଦେଖିପାରିବି। ମୋର ଆଉ କଣ ଦରକାର? ମୁଁ ଏମିତି ତୋର କଣ ଖାଇ ଯାଉଛି ଯେ ମତେ ଘରୁ ବାହାର
ମରିବୁ, ମରିବୁ ତୁ। ମୋ ବାବା ମାକୁ ତୁ ଯେମିତି ଛଟପଟ କରି ମାରିଛୁ, ତୋତେ ଠିକ ସେମିତି ମୁଁ ଛଟପଟ କରି ମାରିବି। ମରିବୁ ତୁ। ଏ ମା, ଏବେ ତ ଦେହ ଟିକେ ଭଲ ଲାଗୁଛି ନା? ଚାଲ ମା, ମୁଁ ତୋତେ କଥା ଦଉଛି, ଆଜି ପରଠୁ ଆଉ ତୋ ଆଖିରୁ କେବେ ଲୁହ ବାହାରିବନି ମା। ତୁ ସବୁବେଳେ ହସିବୁ। ମୁଁ ବି ତୋ ସାଙ୍ଗରେ ଅଛି, ଏ କୃଷ୍ଣା ତୋ ସାଙ୍ଗରେ ଅଛି, ତୋର ପୁଣି କଣ ଅସୁବିଧା ହବ? ଚାଲ, ମୁଁ ତୋତେ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବି। ଚାଲ ମାଉସୀ ମା ପରା, ଚାଲ ଚାଲ। ଗୋଡ଼ ଛାଡ଼, ଗୋଡ଼ ଛାଡ଼ ନା, ଗୋଡ଼ ଛାଡ଼ ନା। ଆରେ ମୁଁ ତମ ହାତ ଧରୁଛି, ମତେ ବାଧ୍ୟ କରନି। ଆରେ ସେମାନେ ମୋ ମାକୁ ମାରିଦେବେ ତମେ। ତମେ ମୋ ମା ମରିଗଲେ ମୁଁ ସହିପାରିବିନି। ମୋ ମା ମରିଗଲେ ମୁଁ ମରିଯିବି। ମୋ ମା ବଞ୍ଚିବ। ଆରେ ନହେଲେ କି ସେଇ ବୃଦ୍ଧାଶ୍ରମ ବଞ୍ଚିବ। ତମ କଥା ମୁଁ ଜମା ଶୁଣିପାରିବିନି, ମତେ କ୍ଷମା କରିଦିଅ। ଚାଲ, ମୁଁ ତତେ ବୃଦ୍ଧାଶ୍ରମ ଛାଡ଼ିଦେବି। ତୋର କଣ ମୋ କଥାରେ ଭରସା ନାହିଁ? ତୁ ବି ଅନ୍ୟ କଥା ଶୁଣୁ। ଚାଲ, ମୋ ମାଟା ପରେ ଚାଲେ, ଚାଲ ମା, ଚାଲେ ମା, ଆରେ ଚାଲେ।
ଯିବି, ମୁଁ ଯାଉଛି। ଯିବି ରେ ପୁଅ, ତୋ ସାଙ୍ଗରେ ମୁଁ ବୃଦ୍ଧାଶ୍ରମକୁ ଯିବି। ତୁ ଯାହା କହିବୁ ମୁଁ ତୋ କଥା ମାନିବି। ମା ପରା, ନ ମାନିବି କେମିତି? ହେଲେ ଭାଇଆ, 4 ଦିନ ହେଲା ମତେ ଜ୍ୱର ହେଇଛି, ଏପର୍ଯ୍ୟନ୍ତ ମୁଁ ମେଡିସିନ ଖାଇନି। ପେଟକୁ ଦାନା ଗୋଟେ ବି ଯାଇନି। ମୁଣ୍ଡ ବୁଲେଇ ଦଉଛି। 4
ହେଲେ ଏଇ ଥରକ ପାଇଁ ଚାଲି ଚାଲି ମୋ ସାଙ୍ଗରେ ଗାଡ଼ି ଯାଏ। ଚାଲ ମା, ଚାଲ ମା, ମୋ ସାଙ୍ଗରେ ଗାଡ଼ି ଯାଏ, ଚାଲେ, ଚାଲ ମା, ଚାଲ ମା, ଚାଲ ମା, ଚାଲ। ଆରେ, ମତେ ବିଶ୍ୱାସ କର, ମୁଁ ଆଜି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି। ସେଠି ନିଜ ଆଖିରେ ମୁଁ ଦେଖିକି ଆସିଛି। ସେଠି ମୋ ମା ଭଳି ଆହୁରି କେତେ ବୁଢା ବୁଢୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇଥିପାଇଁ ମୁଁ ଚାହୁଁଛି ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଟିକେ ଶାନ୍ତିରେ ମରିବ ଅନନ୍ୟା।
ଯିବିନି, ମୁଁ କୋଉ ବୃଦ୍ଧାଶ୍ରମକୁ ଯିବିନି। ଏଇଠି ରହିବି, ଏଇଠି ମରିବି। ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ବସାଣିକି ଗଲେ ମୋ ଆତ୍ମାଟା ଆର ପାରିରେ ଶାନ୍ତି ପାଇବରେ।
ଏ ମା, ଆରେ ତୁ ସେମିତି କାହିଁକି କହୁଛୁ କହିଲୁ? ମୁଁ ସହିପାରିବିନି ମା, ମୋ ଛାତି ଫାଟିଯିବ।
ଅଧା ମରା ତ ହେଲିଣି।
ମା, ଏ ଘରେ ସେ ରାକ୍ଷସ ମାନଙ୍କର ଅତ୍ୟାଚାର ତ କେତେ ଦିନ ସହିବୁ? ସେ ରାକ୍ଷସ ମାନେ ତତେ ଶାନ୍ତିରେ ବଞ୍ଚିବାକୁ ଦେବେନି ମା, ମାରିଦେବେ ତତେ। ଆଉ ତୁ ମରିଗଲେ ମୁଁ କଣ ବଞ୍ଚିପାରିବି ମା? ନା, ତୁ ବଞ୍ଚିବୁ ମା, ଆହୁରି ଅନେକ ଦିନ ବଞ୍ଚିବୁ, ସେଇ ବୃଦ୍ଧାଶ୍ରମରେ ବଞ୍ଚିବୁ ମା ତୁ। ନା, ଆରେ ମୋ ମା ଭଳି ତମେ ବି ଅବୁଝା ହଉଛ। ତମେ କଣ ଭାବୁଛ ମୁଁ ମୋ ମାକୁ ଭଲ ପାଏ? ଆରେ ମାକୁ ଜୀବନଠୁ ବେଶୀ ଭଲ ପାଏ ଅନନ୍ୟା। ଆରେ ସେମାନେ ମୋ ମାକୁ ମାରିଦେବେ। ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି, ମୋ ମା ବୃଦ୍ଧାଶ୍ରମ ଯିବ, ମୋ ମା ଟିକେ ଭଲରେ ରହିବ, କିଛି ଶୁଣିବିନି। ଚାଲ, ମୁଁ ତୋତେ ନେଇ ବୃଦ୍ଧାଶ୍ରମ ଛାଡ଼ିଦେବି, ଦେଖିବୁ ତୋର କିଛି ଅସୁବିଧା ହବନି। ଚାଲ, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ, ଚାଲ, ମୁଁ ତୋତେ ନେଇ ଛାଡ଼ିଦେବି, ଚାଲୁନୁ। ଆରେ ଚାଲେ। ବୁଢ଼ୀକି ସମାନ କରି ମୋ ସ୍ୱାମୀ ଭଳିଆକୁ ଏମିତି ବେଖାତିର କରିଛନ୍ତି।
ଦେଖ ଦେଖ, ମୁଁ କିଛି ଭୁଲ କଥା କହୁନି।
କଣଟା ଠିକ କହୁଛୁ? କଣଟା ଠିକ କହୁଛୁ ତୁ? ଯିଏ ମୋ ବାବାକୁ ମାରିଛି, ଯିଏ ମୋ ମାକୁ ମାରିଛି, ମୁଁ ତାକୁ ଦୟା ଦେଖେଇନି, ମୁଁ ତାକୁ ମା ବୋଲି ଡାକିବି।
ହଁ, ମା ବୋଲି ଡାକିବ।
ମୁଣ୍ଡ ଖରାପ ହେଇଯାଇ ତମର।
ଏଇଥିପାଇଁ ଡାକିବ ଯେ ସେ ତମ ପାଇଁ ମା ବଦଳରେ ମା ହେଇଛନ୍ତି।
I know that. I know that.
ନିଜେ ଉପାସ ରହି ତମକୁ ସେ ଖାଇବାକୁ ଦେଇଛନ୍ତି। ନିଜେ ଖାଲି ପାଦରେ ଚାଲି ତମକୁ ସେ ଚପଲ ପିନ୍ଧେଇଛନ୍ତି। ନିଜ ଜୀବନକୁ ବାଜି ଲଗେଇ ନିଜର ଗୋଟେ କିଡନୀ ବିକ୍ରି କରି ତମକୁ ସେ ଡାକ୍ତର କରେଇଛନ୍ତି।
ଭୁଲି ସାରିଛି ତାର ସେସବୁ ଅବଦାନକୁ ମୁଁ କେବେଠୁ ଭୁଲି ସାରିଛି।
ଯିଏ ଯାହାର ଅବଦାନକୁ ଭୁଲିଯାଏ ତାକୁ ବେଇମାନ କୁହାଯାଏ। ଯିଏ ଗୋଟେ ମାର ମା ପଣିଆକୁ ଭୁଲିଯାଏ ତାକୁ ଅମଣିଷ କୃତଘ୍ନ ବୋଲି କୁହାଯାଏ।
Keep quiet, Ananya, keep quiet. ରାଗର ବିଷଟା ଆଜି କୃଷ୍ଣର ପୋଡ଼କୁ ଚଢି ସାରିଛି। କୃଷ୍ଣ ପାଗଳ ହେଇସାରିଛି, ପାଗଳ।
ହେଇଯାଅ ପାଗଳ।
ପାଗଳ।
ଯୋଉ କୃଷ୍ଣ ଯଶୋଦାଙ୍କ ସ୍ନେହ ପ୍ରେମର ମୂଲ୍ୟକୁ ବୁଝି ପାରିଲେନି, ସେ କୃଷ୍ଣ ହବାକୁ ଅଯୋଗ୍ୟ। ଏ ଦୁନିଆରେ ସବୁଠୁ ଭଲ ମା ଯଶୋଦାଙ୍କୁ ଯିଏ ଡାହାଣୀ ବୋଲି କୁହନ୍ତି, ସେ କେବେ କାହାର ପୁଅ ନୁହନ୍ତି। ସେ ପୁଅ ଜାତିର ଗୋଟେ କଳଙ୍କ। ସେ ଏକ ଅପଦେବତାର ଅଭିଶାପ। ସେ ଏକ
କୃଷ୍ଣ, କୃଷ୍ଣ, ଆରେ କଣ କରୁଛ ତମେ? ଆରେ ଛାଡ଼, ଆରେ ଛାଡ଼ ତାକୁ। ଆରେ ମରିଯିବ ସେ।
ଏଇ ଗୋଟିଏ ମାତ୍ର ତୁମ ଖରାପ ଅଭ୍ୟାସ, ସ୍ତ୍ରୀ ପାଇଁ ତମେ ଅନ୍ଧ, ସ୍ତ୍ରୀ ପ୍ରେମରେ ତମେ ପାଗଳ।
ହଁ, ମୁଁ ପାଗଳ। ଯଦି ତା ଗର୍ଭ ଧରି ଜନ୍ମ କରିଛି, ହଁ।
ସବୁ ପରେ ମୋ ଜ୍ୱାଇଁକି ଯିଏ ବାପା ମା ଛେଉଣ୍ଡ କରିଛି, ତାକୁ କାହିଁ ଦୟା ଦେଖେଇବ ବେ?
କଣ କହିଲ? କଣ କହିଲ ମା?
ହଁ, ସେଇ ମା, ସେଇ ମା। ତୋ ପାଇଁ ହେଇପାରେ ସେ ମା, ହେଲେ ମୋ ପାଇଁ ସେ ଗୋଟେ ଡାହାଣୀ, ମୋ ରାକ୍ଷସୀ। ମୋ ବାବାଙ୍କୁ ମାରିଛି, ମୋ ମାକୁ ମାରିଛି। କେବଳ ତୋ ପାପର ପ୍ରାୟଶ୍ଚିତ ପାଇଁ ମତେ ପାଳି ପୋଷି ମଣିଷ କରିଦିଅ, କିଛି ବି ନୁହଁ।
ବୁଝିପାରିଲୁ ତ?
ମତେ ମା ଦେଖେଇଲା ମା।
କାହିଁକି ମୋ ଜ୍ୱାଇଁ ଅବହେଳା କରୁଛନ୍ତି? କାହିଁକି ଜାଣି ଶୁଣି ଅପରେସନ କରୁନାହାନ୍ତି? ମୋ ଜ୍ୱାଇଁକି ଯିଏ ବାପା ମା ଛେଉଣ୍ଡ କରିଛି, ତାକୁ ବଞ୍ଚେଇବ କୋଉ ସ୍ୱାର୍ଥରେ? ସତ କଥା ଜାଣି ସାରିଲା ପରେ ତାଙ୍କ ମୁହଁକୁ ଚାହୁଁନାହାନ୍ତି, ତାଙ୍କ ସାଙ୍ଗେ କଥା ହଉନାହାନ୍ତି। କଣ କରିବୁ, କଣ କରିବେ? ସେ ଡାହାଣୀକି କି ଶାସ୍ତି ଦବ, କଣ ମତେ କହ।
ସବୁ କଥା ଶୁଣି ସାରିବା ପରେ ସାରା ଜୀବନ ତାଙ୍କୁ ଦେବୀ ଭାବରେ ପୂଜା କରିବି। ଜିଅନ୍ତା ଠାକୁରାଣୀ ଭାବରେ ପୂଜା କରିବି। ଜିଅନ୍ତା ଠାକୁରାଣୀ ଭାବରେ ପୂଜା କରିବି।
ଭୁଲି ଯାଉଛୁ ଅନନ୍ୟା, ତୋ ସ୍ୱାମୀକି ଯେ ବାପା ମା ଛେଉଣ୍ଡ କରିଛି, ହାତରେ ଛୁରୀ ଧରି ଜଣକ ପରେ ଜଣକୁ ମାରି ଦେଇଛି।
ଏକଥା ତମେ କହୁଛ, ଏକଥା ଯଦି ଏ ଦୁନିଆ ସାରା ସମସ୍ତେ କହିବେ, ତଥାପି ମୁଁ ବିଶ୍ୱାସ କରିପାରିବିନି। ମଣିଷ ତ ଛାଡ଼, ସ୍ୱୟଂ ଜଗନ୍ନାଥ ଯଦି ପ୍ରମାଣ ଦିଅନ୍ତି ମା କେବେ ତାଙ୍କ ଜୀବନରେ ମଣିଷ ମାରିଥିବେ, ତଥାପି ମୁଁ ମିଛ ବୋଲି କହିବି।
ଅନନ୍ୟା!
ଏକଦମ ଚୁପ୍। ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। ତମେ ଏ ଘରେ ରହିଲେ ଏ ସ୍ୱର୍ଗ ପରି ଘରଟାକୁ ତମେ ନର୍କପୁର କରିଦେବ। ତମେ ଆଜି ଏ ଘରୁ ବିଦା ହବା ଦରକାର। ଏକା ତମେ ନୁହେଁ, ତମ ପୁଅ ବୋହୂ ସମସ୍ତେ ଏ ଘରୁ ବିଦା ହବା ଦରକାର। ଆଉ ତମମାନଙ୍କୁ ବିଦା କରିବାର ବ୍ୟବସ୍ଥା ମୁଁ କରିବି, ମୁଁ।
ଆহ! କିଛି କରିପାରିବୁନି। ସବୁ ଦେଖିବୁ, ଶୁଣିବୁ, ଚୁପ୍ ରହିବୁ। ତା ବ୍ୟବସ୍ଥାଟା ମୁଁ କରିଦେଉଛି। ଜ୍ୱାଇଁ, ବହୁତ ହେଇଗଲା, ଆଉ ହବା ଦରକାର ନାହିଁ। ମୁଁ ଆସୁଛି, ଲମ୍ବାକୁ ପଠେଇ ଦଉଛି, ଆ କାମଟା ସାରି ଦିଅ। ଆସୁଛି।
କୃଷ୍ଣା, ତମେ ଯଦି ସାରା ଜୀବନ ଶାନ୍ତି ମାର, ଆହୁରି ମାର, ମାରି ମାରି ମତେ ଶେଷ କରିଦିଅ, ତଥାପି ମୋ ମୁହଁକୁ ତମେ ବନ୍ଦ କରିପାରିବନି। କହିବି, ଆହୁରି କହିବି, ମୋ ମନ ବୁଝିବା ଯାଏ କହିବି। ଯୋଉ ମା ତମକୁ ଡାକ୍ତର କରିବା ପାଇଁ ନିଜର ଗୋଟେ କିଡନୀକୁ ବିକ୍ରି କରିଦେଲେ, ସେଇ ମାଙ୍କ କଥା ତମେ ଭୁଲିଗଲ। ତାଙ୍କ ଦାନ, ତାଙ୍କ ତ୍ୟାଗ, ତାଙ୍କ ପରିଶ୍ରମର ମୂଲ୍ୟ ତୁମ ପାଖରେ କଣ କିଛି ବି ନାହିଁ?
ନା, ନାହିଁ।
କାହିଁକି ନାହିଁ?
ଏଇଥିପାଇଁ ନାହିଁ ଯେ କୃଷ୍ଣା ତା ନିଜ ପୁଅ ନୁହଁ, ପାଳିତ ପୁଅ।
କୃଷ୍ଣା, ଏକଥା ସତ କୁହ। କୃଷ୍ଣା, ଏକଥା ସତ କୁହ। କୃଷ୍ଣା, ଏକଥା କଣ ସତ?
ହଁ, ସତ। ସେ କଣ ମୋ ନିଜ
ମୋ ପୁଅକୁ ଭଲରେ ରଖିଥା, ଘଣ୍ଟ ଘୋଡ଼େଇ ରଖିଥା ମୋ କୃଷ୍ଣାକୁ। ଜଗାରେ,
ଅପରେସନ ଟେବୁଲ ଉପରେ ମୋ ମାର ଜୀବନଟା ଚାଲିଯିବ ଅନନ୍ୟା, ମରିଯିବ ମୋ ମା।
କିଛି ହବନି ମାଙ୍କର।
ମୋ ମା।
ମା ବଞ୍ଚିବେ, ଆହୁରି ଅନେକ ଦିନ ବଞ୍ଚିବେ। ମାଙ୍କ ହାର୍ଟ ଅପରେସନ ଆଉ କୋଉ ଡାକ୍ତର ନୁହେଁ, ମୁଁ ଚାହୁଁଛି ତମେ କରିବ। ହଁ। ମାଙ୍କର ଡାକ୍ତର ପୁଅ କରିବ, ମନା କରନି। ମାଙ୍କ ହାର୍ଟ ଅପରେସନ ତମେ କରିବ।
ମୁଁ ପାରିବିନି ଅନନ୍ୟା। ଅପରେସନ ଟେବୁଲ ଉପରେ ମୋ ହାତରେ ମୋ ମାର ଜୀବନଟା ଚାଲିଯିବ।
କିଛି ହବନି ମାଙ୍କର।
ଆରେ, ତୁ ସେମିତି କାହିଁକି ଭାବୁଛୁ କହିଲୁ? ମୁଁ ବଦଳି ଯାଇନି ମା। ମୁଁ ତୋର ଯୋଉ କ୍ରିଷ୍ଣା ଥିଲି, ସେଇ କ୍ରିଷ୍ଣା ହିଁ ଅଛି। ମୁଁ ଜମାରୁ ବଦଳି
ତୁ ହୁଏତ ଠିକ ସେଇଆ ଥାଇପାରୁ, ହେଲେ ମତେ ଯେମିତି ଲାଗୁଛି ସବୁ କିଛି ଓଲଟ ପାଲଟ ହେଇଯାଇଛି। ମୋ ପୁଅ, ମୋ ଅଧ ରାତିର ସାଥି, ମୋ ହାତ ଛାଡ଼ି ଦେଇଛି। ମୋ କୃଷ୍ଣ, ମୋ ଛାତିର କଲିଜା।
ଏବେ ଡାକିବି, ସାଙ୍ଗେ ସାଙ୍ଗେ ଡାକିବି। ଥରେ କଣ, ଲକ୍ଷ ଥର, କୋଟି କୋଟି ଥର ଛାତି ଫଟେଇକି ମୁଁ ତୋତେ ଡାକିବି, ମା, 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 ମା।
ଚୁପ୍ ହେଇଯା, ଚୁପ୍ ହେଇଯା ରେ ଧନ, ଚୁପ୍ ହେଇଯା ତୁ। ଯୋଉ ପୁଅ ସକାଳୁ ଉଠିବାଠୁ ପୁଣି ବିଛଣାକୁ ଯିବା ଯାଏ ଦିନକୁ ହଜାରେ ଥର ମା ଏଇଟା ହବ, ମା ସେଇଟା ହବ, ଖାଲି ମା ମା ହେଇ ମୋରି ପଛରେ ଗୋଡ଼ଉଥିଲା। ସମସ୍ୟାକୁ ବଢେଇବାକୁ ଚେଷ୍ଟା କରନ୍ତି। ଆପଣ କୁହନ୍ତୁ ମା। ନାହିଁ ନାହିଁ ଲୋ ମା, ଏଥିରେ କାହାରି କିଛି ଦୋଷ ନାହିଁ।
ଶୁଭେନ୍ଦୁ ବାବୁ, ଧୀରେ ଧୀରେ ଆଖି ଖୋଲନ୍ତୁ। ସାମ୍ନାକୁ ଚାହାନ୍ତୁ, ସାମାନ୍ୟ ଡାଉଟ ଲାଗିବ, ବ୍ୟସ୍ତ ହେବାର କିଛି ନାହିଁ। ଦୃଷ୍ଟି ସ୍ଥିର ରଖନ୍ତୁ, ସାମ୍ନାକୁ ଚାହାନ୍ତୁ। ହଁ, ସାମ୍ନାକୁ ଚାହାନ୍ତୁ। ଏବେ କୁହନ୍ତୁ ଶୁଭେନ୍ଦୁ ବାବୁ, ଆପଣ ଦେଖିପାରୁଛନ୍ତି?
ମୁଁ ଦେଖିପାରୁଛି ଡାକ୍ତର।
ପରିଷ୍କାର ଭାବେ ଦେଖିପାରୁଛନ୍ତି?
ମୁଁ ସବୁ ଦେଖିପାରୁଛି।
ତାହେଲେ ଏପଟେ ଦେଖନ୍ତୁ, ଚିହ୍ନନ୍ତୁ ଇଏ କିଏ?
ବୋଉ, ତୁ ଆସିଛୁ?
ଶୁଭ, ଶୁଭ, ସତରେ ତୁ ମତେ ଦେଖିପାରୁଛୁ?
ଭଲ, ମୁଁ ତୋତେ ଦେଖିପାରୁଛି।
ଏପଟେ ଦେଖନ୍ତୁ, ଚିହ୍ନନ୍ତୁ ଇଏ କିଏ?
ବାପା, ଆପଣ ଆସିଛନ୍ତି? ଅତସୀ ଆସିନି କି?
ଶୁଭ, ତମେ ଦୃଷ୍ଟିଶକ୍ତି ଫେରିପାଇଛ, ଇଏ ସବୁଠୁ ଆମର ବଡ଼ କଥା। ଅତସୀ ଖୁବ୍ ଶୀଘ୍ର ଆସି ପହଞ୍ଚିବ। ସେ ବ୍ୟସ୍ତ ହେବା ଦରକାର ନାହିଁ, ଠିକ୍ ଶୀଘ୍ର ପହଞ୍ଚିବ।
ଈଶ୍ୱର ବଡ଼ ଦୟାବାନ ବାବୁ, ସେ କେବେ ଆପଣଙ୍କ ପ୍ରତି ନିଷ୍ଠୁର ହେବେନି, ଏ ବିଶ୍ୱାସ ମୋର ଥିଲା।
ହେଲେ ଆପଣମାନେ ଏଠି?
ସେମାନେ ମୋ ପାଖକୁ ଆସିଛନ୍ତି। ଆଉ ଗୋଟେ କଥା ଶୁଣିଲେ ଆପଣ ଖୁସି ହେବେ ଶୁଭେନ୍ଦୁ। ଆପଣଙ୍କୁ ଦିଟା ଆଖି ମିଳିବା ଗୋଟେ ସମୟରେ ବହୁତ କଷ୍ଟ ହେଇପଡ଼ିଥିଲା। ମାତ୍ର ଡୋନର ମିଳିବା ପରେ ଅପରେସନ ଚାଲିଥିବା ସମୟରେ ଏଇ ବୁଢ଼ା ଜଣକ ତାଙ୍କ ଆଖିଦାନ କରିବାକୁ ଇଚ୍ଛା କରିଥିଲେ, ମାତ୍ର ତାଙ୍କ ଇଚ୍ଛା ଇଚ୍ଛାରେ ରହିଗଲା।
ମୋ ଇଚ୍ଛା ପୂରଣ ହେଲାନି ବୋଲି ମୋ ମନ ଦୁଃଖ ନାହିଁ ଡାକ୍ତର ବାବୁ। ଆଖି ମିଳିଗଲା, ଜମି ବାବୁ ସବୁ ଦେଖିପାରିଲେ, ଏଥିରେ ମୁଁ ବହୁତ ଖୁସି।
ଡକ୍ଟର, ଆପଣଙ୍କୁ ଯେତେ ପ୍ରଶଂସା କଲେ ବି ବହୁତ କମ୍ ହବ ଡକ୍ଟର। ଆପଣଙ୍କ ପାଇଁ ମୋ ଜୋଇଁ ଆଜି ଦୃଷ୍ଟିଶକ୍ତି ଫେରି ପାଇଛନ୍ତି। ମୁଁ ତାଙ୍କର ମୋ କର୍ତ୍ତବ୍ୟ କରିଛି। ଏ ସବୁ ପ୍ରଶଂସାର ହକଦାର ସିଏ, ଯେ ବିନା ମୂଲ୍ୟରେ ଆଖି ଭଳି ଅମୂଲ୍ୟ ସମ୍ପଦ ଦାନ କରିଛନ୍ତି। ମତେ ଟିକେ ତାଙ୍କରି ପାଖକୁ ନେଇ ଚାଲନ୍ତୁ, ଯିଏ ଆଖି ଦାନ କରି ନିଜକୁ ଅନ୍ଧାର ଭିତରକୁ ଠେଲି ଦେଇଛନ୍ତି।
ଅରାଜି ହୁଅନ୍ତୁନି ଡାକ୍ତର ବାବୁ। ମୋ ପୁଅକୁ ଯିଏ ଆଖି ଦାନ କରିଛନ୍ତି, ସେ ମହାନ ମଣିଷକୁ ମୁଁ ବି ଟିକେ ଦେଖା କରିବାକୁ ଚାହୁଁଛି। ଏ ମାଟାକୁ ଏତିକି ଦୟା କରନ୍ତୁ, ତାଙ୍କ ସାଙ୍ଗେ ଖାଲି ଭେଟ କରେ।
ଦେଖନ୍ତୁ, ଅପରେସନ ପୂର୍ବରୁ ତାଙ୍କର ସର୍ତ୍ତ ଥିଲା ସେ କାହାକୁ ଦେଖା କରିବେନି।
ଅପରେସନ ପରେ ଦେଖା କରିବେ ନ କରିବେ ସେମିତି କିଛି ସର୍ତ୍ତ ନଥିଲା।
ଡାକ୍ତର ବାବୁ,
ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, ଭାବୁଛି ସେ ନିଶ୍ଚୟ ଦେଖା ଦେବେ।
ଡାକ୍ତର, ସେ ଅଛନ୍ତି କୋଉଠି?
ତାଙ୍କର ବି ଡିସଚାର୍ଜ ହେଇସାରିଛି।
ସେଇ ନାରୀ ସେ ଆମ ପିଲାକୁ ବର୍ତ୍ତମାନ ଦଶମୀ ତା ଗର୍ଭରେ ଧରି ଜନ୍ମ କରିଛି। ଇଏ ହଉଛି ସେଇ ନାରୀ ଯାହା ପାଇଁ ତମେ ଆଜି ମା ହେଇଛ। ଆଉ ଅଦିନ ପରିସ୍ଥିତି ପଡ଼ି ଘର ଭିତରକୁ ପଶି ଆସି ତା ଛାତିର କ୍ଷୀର ତା ଛୁଆକୁ ଦେଇଦେଲା। କଣ ବାବା ଦୋଷ ରହିଗଲା? କଣ ବାବା ଦୋଷ ରହିଗଲା?
ସବୁବେଳେ ରାଗିଲୁ। ରହ ଟିକେ, ମତେ ଆଗ କହିଲୁ, ସତରେ କଣ ତୋ ପୁଅକୁ ଇଏ ଗର୍ଭରେ ଧରି ଜନ୍ମ ଦେଇଛି?
ତୋତେ ମୁଁ କାହିଁକି ମିଛ କହିବି?
ସ୍ୱାମୀ ତ ମୋ ପାଇଁ ଦେବତା। ତମେ
ଆଉ ମୁଁ ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ, ତମ ସ୍ୱାମୀ।
ଏ କଣ?
କାହିଁ ଚିହ୍ନି ପାଇଲ ନା?
ଦେଖିଲ କି କଥା କହୁଛ, ତମକୁ ପୁଣି ମୁଁ ଚିହ୍ନି ପାରିବିନି?
ଯଦି ଚିହ୍ନି ପାଇଲ, ଏମିତି ନ ଚିହ୍ନିଲା ଭଳି ଆଶ୍ଚର୍ଯ୍ୟ ହେଇଗଲ କଣ ପାଇଁ?
ଏଇଥିପାଇଁ ଯେ ମତେ ଲାଗିଲା ତମେ ଯେମିତି ମଦ ପିଇଛ।
କଣ ଲାଗିଲା ନୁହଁ, ସତରେ ମୁଁ ମଦ ପିଇଛି।
ହେ ଭଗବାନ!
କଣ ହେ ଭଗବାନ?
ତମେ ତ ଆଗରୁ ବି ମଦ ପିଇନି, ଆଜି କଣ ପାଇଁ ପିଇଲ?
ଏଇ କାବେରୀ, କାବେରୀ, ଆଜି ହଉଛି ମୋ ପ୍ରଥମ ବିବାହ ବାର୍ଷିକୀ, ଗୋଟେ ସ୍ପେଶାଲ, କେବଳ ସେଇପାଇଁ ଚାହିଁଥିଲି ଆଜି କିଛି ଗୋଟେ ସ୍ପେଶାଲ କରିଥାନ୍ତି।
ଆରେ ବାବା, ସେ
କଣ କୃତଜ୍ଞତାର ଫଳ ସରିନି ନା ଘରୁ ପ୍ଲାନିଂ କରୁଛ?
ଏ